ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ କିଛି ଦିନ ହେଲା ଭିଡ଼ିଓ ହେଇପାରୁନଥିଲା, କିଛି ଅସୁବିଧା ଥିଲା, ସେଇଥିପାଇଁ ମୁଁ କୌଣସି ପ୍ରକାର ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆଜି ଆପଣମାନଙ୍କୁ ମୁଁ ଗୋଟେ ଭଲ ଜାଗା ଦେଖିବାକୁ ଚାହୁଁଛି। ଆମେ ଏବେ ବାହାରିବୁ, ସମସ୍ତେ ଫ୍ୟାମିଲି ମିଶିକି ସବୁ ଯାଉଛୁ ଘଟଗାଁ ତାରିଣୀ। ମୁଁ ନିଶ୍ଚିନ୍ତ ତାରିଣୀ କିଏ? କାହିଁକି ଏବେ ମା ଦୁର୍ଗା ପଥର ହୋଇ ତାରିଣୀ ରୂପେ ପୂଜା ପାଉଛନ୍ତି? ପୁରୀରୁ କେନ୍ଦୁଝରକୁ କେମିତି ଆସିଲେ ମା ତାରିଣୀ? ଆସନ୍ତୁ ଜାଣିବା ମା ତାରିଣୀଙ୍କ ଗୁପ୍ତ ରହସ୍ୟ କଥା। ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲାରେ ମା ତାରିଣୀଙ୍କ ଭବ୍ୟ ମନ୍ଦିର ଅବସ୍ଥିତ। କରୁଣାମୟୀ ମା ତାରିଣୀଙ୍କ ଟିକେ ଦର୍ଶନ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଛୁଟି ଆସନ୍ତି ଏଠାକୁ।
ଆଜି ଆମେ ସମସ୍ତେ ଯାଉଛୁ ବୁଲିବାକୁ ତାରିଣୀ ମନ୍ଦିର। ଆମେ ସମସ୍ତେ ଆଜି ଯିବୁ ଏକା ସାଙ୍ଗରେ, ପୁରା ଫ୍ୟାମିଲି।
Good morning.
ଆଜି ଆମେ ସମସ୍ତେ ଯାଉଛୁ ତାରିଣୀ। ବହୁତ ଦିନ ହେଲା ବାହାରିଥିଲୁ ଆଉ ଯାଇପାରୁନଥିଲୁ, ଆଉ ଲକଡାଉନ୍ ଥିଲା ବି 2 ବର୍ଷ ହେଲା। ଆଜି ଫାଇନାଲି ବାହାରିକି ଯାଉଛୁ। ସେ
ତ ଚାଲନ୍ତୁ କିଛି କଥା ଜାଣିବା ମା ତାରିଣୀଙ୍କ ବିଷୟରେ। ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇଦେବେ। ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମଙ୍କୁ ବନବାସ ହୋଇଥିଲା, ମାତା ସୀତାଙ୍କୁ ହରଣ କରି ନେଇଯାଇଥିଲେ ରାବଣ, ଠିକ୍ ସେତିକି ବେଳେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ଶୂନ୍ୟବାଣୀ କରିଥିଲେ, "ବତ୍ସ, ମୁଁ ତୁମ ଆରାଧନାରେ ସନ୍ତୁଷ୍ଟ ହେଲି। ତୁମ ସମ୍ମୁଖରେ ମା ତାରିଣୀ ରୂପେ ଆବିର୍ଭୂତ ହେଲି। କିନ୍ତୁ ଯଦି ତୁମେ ମୋତେ ଦେଖିଦେବ, ମୁଁ ପାଷାଣ ଅର୍ଥାତ୍ ପଥରରେ ପାଲଟିଯିବି।" ଏତିକି କହି ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାରିଣୀଙ୍କୁ ମୁଣ୍ଡିଆ ମାରି ଉଠିଲା ବେଳକୁ ପ୍ରଭୁ ଶ୍ରୀରାମ ତାରିଣୀଙ୍କୁ ଦେଖିନେଲେ। ହଠାତ୍ ସେହି ସ୍ଥାନରେ ମା ପଥର ହୋଇଗଲେ। ସେଇଦିନଠାରୁ ମାଙ୍କୁ ତାରିଣୀ ରୂପେ ପୂଜା ଅର୍ଚ୍ଚନା କଲେ। ଏ ଥିଲା ତ୍ରେତୟା ଯୁଗର ପୌରାଣିକ ମତ। ଇତିହାସ କହୁଛି, ଅନେକ ବର୍ଷ ପୂର୍ବେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁଅଙ୍କର ନାମ ଥିଲା ଗୋବିନ୍ଦ ଭଞ୍ଜ। ସବୁ ଠିକ୍ଠାକ୍ ଚାଲିଥାଏ। 1480 ମସିହାରେ ରାଜାଙ୍କର ପରଲୋକ ହୋଇଗଲା। ରାଜା ତ୍ରିଲୋଚନଙ୍କର ମୃତ୍ୟୁ ହେଲା ପରେ ତାଙ୍କ ପୁତ୍ର ଗୋବିନ୍ଦ ଭଞ୍ଜ ରାଜ୍ୟଭାର ସମ୍ଭାଳିଥିଲେ। ସେ ହେଉଛନ୍ତି ମା ତାରିଣୀଙ୍କ ପରମ ଭକ୍ତ। ସେ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁରୀରୁ କେନ୍ଦୁଝର ଆଣିପାରୁନଥିଲେ ମା ତାରିଣୀଙ୍କୁ। ସେଥିପାଇଁ ସେ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଏମିତି କିଛି ଦିନ ଗଲା। ତ ଚାଲନ୍ତୁ ଟିକେ କେଉଁଠି ରେଷ୍ଟ ନେଇକି କିଛି ଜଳଖିଆ ଟିକେ କରିଦେବା। ସକାଳୁ ଆସିଛୁ, କିଛି ଖାଇନୁ। ଏଇଠି ଜଳଖିଆ ଦୋକାନ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଖାଉ ସାଥେ ପାଣି ମାଗିଲି।
ମାମା।
ମାମା, ପାଣି ଦେ।
ଆମେ ଏଇଠି ଟିଫିନ୍ କରୁଛୁ, ବରା ତରକାରୀ, ବରା ଆଳୁଚପ ତରକାରୀ ଟିଫିନ୍ କରୁଛୁ।
ପାଣି ନେଇକି ଆସିବ ଗାଡ଼ି।
ଏଇଠି ଦେଖନ୍ତୁ, ଆମେ ବରା ଚପ୍ ଆଉ ତରକାରୀ ସହିତ ଖାଉଛୁ। ଏପଟର ଖାଇବା ଦେଖନ୍ତୁ କେମିତି ଶାଳ ପତ୍ରରେ ତିଆରି ଠୋଲି ହେଇଛି। ଏଇଟାରେ ଆମକୁ ଖାଇବାକୁ ଦେଉଛନ୍ତି। ବହୁତ ବଢ଼ିଆ ଜିନିଷ। ଏଠି ପ୍ଲେଟ୍ ସିଷ୍ଟମ୍ ନାହିଁ। ଏପଟେ ପୁରା ଜଙ୍ଗଲ ଏରିଆ ତ, ସେଇଥିପାଇଁ ଏମିତି ସବୁ ମିଳୁଛି। ଦେଖନ୍ତୁ କେତେ ଶାଳପତ୍ର ଠୋଲି ଏଇଠି ରହିଛି। ତ ଏବେ ତ ଖିଆ ସରି ଆସିଲାଣି। ଆଉ କିଛି କଥା ମା ତାରିଣୀଙ୍କ ବିଷୟରେ ଜାଣିବା ଆଗକୁ। ଆମ ସହିତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଚାଲନ୍ତୁ ପଛକୁ ଟିକେ ଫେରିଯିବା, ସେଇ ଷ୍ଟୋରି ପାଖକୁ, କିଛି ବାକି ରହିଥିଲା। ଏମିତି କିଛି ଦିନ ଗଲା। ପୁଣି ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଦେବଙ୍କୁ ଡକରା ଦେଇ ଡାକିଲେ। ପୁରୁଷୋତ୍ତମ ଦେବ ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ କହି ସମ୍ବୋଧନ ତଥା ଆଖ୍ୟା ଦେଇଥିଲେ ଏବଂ ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳ ତାଙ୍କୁ ଖୁସିରେ ପ୍ରଦାନ କରିଥିଲେ।
ଠିକ୍ ଏହି ସମୟରେ ଗୋବିନ୍ଦ ଭଞ୍ଜ କହିଲେ, କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ କେନ୍ଦୁଝର ନେଇଯିବା ପାଇଁ। ଏହା ଶୁଣି ଉତ୍ତରରେ ରାଜା ପୁରୁଷୋତ୍ତମ ଦେବ କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ, ତାଙ୍କୁ କେମିତି ଯେ ନେବ? ଏଥିରେ ନିରାଶ ନ ହୋଇ ଗୋବିନ୍ଦ ଭଞ୍ଜ ମାଆଙ୍କ ପାଖକୁ ଯାଇ ରାତିସାରା ପୂଜା ଅର୍ଚ୍ଚନା କଲେ। ଠିକ୍ ସେଇ ରାତିର କଥା, ପୁରୁଷୋତ୍ତମ ଦେବ ଖାଇକି ଶୋଇବା ବେଳେ ମା ତାରିଣୀଙ୍କ ସ୍ୱପ୍ନ ଦେଶ ହେଲା। ସ୍ୱପ୍ନରେ ଆସି ମା ତାରିଣୀ କହିଲେ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ, ତା ସହିତ ମୁଁ କେନ୍ଦୁଝରକୁ ଯିବି। ରାତି ବିତିଗଲା, ସକାଳ ହେଲା। ପୁରୁଷୋତ୍ତମ ଦେବ ଗୋବିନ୍ଦକୁ ଡାକରା ଦେଲେ ଏବଂ କହିଲେ, ଧନ୍ୟରେ ଗୋବିନ୍ଦ, ତୁମେ ମାଆଙ୍କୁ ନେବା ପାଇଁ ଏବେ ତୁମେ ବନ୍ଦୋବସ୍ତ କର। ମାଆଙ୍କୁ କିପରି ଭାବରେ ନେବେ ଗୋବିନ୍ଦ ଭାବି ଭାବି ଶେଷରେ ମାଆଙ୍କୁ ମା ଶୂନ୍ୟବାଣୀ ଦେଲେ, ମୁଁ ଯେଉଁଭଳି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ସେହିପରି ଘୋଡ଼ାରେ ଚଢ଼ି ତୋ ପଛେ ପଛେ କେନ୍ଦୁଝରକୁ ଯିବି। ଘୋଡ଼ା ଚାଲିରେ ମୋ ପାଦର ପାଉଁଜି ରୁଣୁଝୁଣୁ ଶବ୍ଦରୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଆସୁଛି। ଏତିକି ଶୁଣି ରାଜା ପରଦିନ ସକାଳୁ ବାହାରି ପଡ଼ିଲେ କେନ୍ଦୁଝର ଅଭିମୁଖେ। ରଜା ଘୋଡ଼ାରେ ସବାରି ହୋଇ ଆସୁଥାନ୍ତି, ମା ତାରିଣୀ ମଧ୍ୟ ଘୋଡ଼ାରେ ବସି ତାଙ୍କ ପଛେ ପଛେ ଆସୁଥାନ୍ତି। ରୁଣୁଝୁଣୁ ଶବ୍ଦ ରାଜାଙ୍କ କାନରେ ଶୁଭୁଥାଏ। ଏମିତି ଆସୁ ଆସୁ ଯେତେବେଳେ ସେମାନେ ଆନନ୍ଦପୁର ସୀମା ପାର ହୋଇଗଲେ, କେନ୍ଦୁଝର ସୀମାରେ ପହଞ୍ଚିଲେ। ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଠିକ୍ ସେହି ସମୟରେ କେନ୍ଦୁଝରର ମଧ୍ୟସ୍ଥଳରେ ମାୟା ବିସ୍ତାର କରିଦେଲେ ମା ତାରିଣୀ। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଆଉ ଗଲା ନାହିଁ। ମାଙ୍କ ରୁଣୁ ଝୁଣୁ ଶବ୍ଦ ମଧ୍ୟ ରାଜାକୁ ଶୁଭାଗଲା ନାହିଁ। ଠିକ୍ ଏହି ସମୟରେ ରାଜା ହଠାତ୍ ପଛକୁ ବୁଲି ଦେଖିଲେ ଯେ ମା ତାରିଣୀ ସେଠାରେ ପଥର ପାଲଟି ଯାଇଥିଲେ। ଏହାପରେ ପୁଣି ଶୂନ୍ୟବାଣୀ ହେଲା। ପୁଣି ମା କହିଲେ, ମୁଁ ଏଠାରେ ହିଁ ପୂଜା ପାଇବି। ସେଇଦିନଠୁ ମା ଶାଳବଣରେ ଘଟଗାଁରେ ପୂଜା ପାଇ ଆସୁଛନ୍ତି। ଏ ଥିଲା କରୁଣାମୟୀ ମାଙ୍କର ଐତିହାସିକ ରହସ୍ୟ। ଆପଣମାନଙ୍କୁ କରୁଣାମୟୀ ମା ତାରିଣୀଙ୍କର ଏଇ ଛୋଟିଆ ରହସ୍ୟ କଥାଟି କିପରି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆପଣ ସବସ୍କ୍ରାଇବ୍ କଲେ ଏହିପରି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଭିଡ଼ିଓର ମଜା ନେଇପାରିବେ ଆପଣମାନେ। ତ ଆମେମାନେ ଆସିକି ତାରିଣୀ ମନ୍ଦିର ପାର୍ଶ୍ୱରେ ପହଞ୍ଚି ଯାଇଛୁ। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ତାରିଣୀଙ୍କ ମନ୍ଦିର ସହିତ ଆଶପାର୍ଶ୍ୱରେ ଥିବା କିଛି ମନ୍ଦିର ବି ରହିଛି, ସେ ମନ୍ଦିର ବି ଆପଣଙ୍କୁ ତାର ସାଜସଜ୍ଜା ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମା ତାରିଣୀଙ୍କ ପଶ୍ଚିମ ଦିଗରେ ଥିବା ବଗିଚାର ଦୃଶ୍ୟ। କେତେ ସୁନ୍ଦର ଭାବରେ ବଗିଚାଟି ବନେଇଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ବହୁତ ଆନନ୍ଦ ଲାଗୁଛି ଏଇଠିକି ଆସିବା। ଆଜି ତ୍ରିବେଣୀ ଅମାବାସ୍ୟା, ସେଥିପାଇଁ ମା ତାରିଣୀଙ୍କ ମନ୍ଦିରରେ ବହୁତ ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରରୁ ଆସିଛନ୍ତି ମା କରୁଣାମୟୀଙ୍କ ଦର୍ଶନ କରିବା ପାଇଁ। ଏ ମନ୍ଦିରଟି ହେଉଛି ତାରିଣୀର ପଶ୍ଚିମ ପାଖରେ ଥିବା ଶିବ ମନ୍ଦିର। ଏ ଶିବ ମନ୍ଦିର ବହୁ ପୁରାତନ। ଇଏ ହେଉଛି ତାରିଣୀ ମନ୍ଦିର ସାମ୍ନାରେ ଥିବା NH ବା ନ୍ୟାସନାଲ୍ ହାଇୱେ। ଏହି ମନ୍ଦିର ସାମ୍ନାରେ ଇଏ ପୂଜାର ଭଣ୍ଡାର ସବୁ ଲାଗିଛି। ମା ତାରିଣୀଙ୍କର ପୂଜା ସାମଗ୍ରୀ ଏହି ଦୋକାନମାନଙ୍କରେ ମିଳେ। ଏଇଠି ଶ୍ରଦ୍ଧାଳୁମାନେ ତାରିଣୀଙ୍କର ପ୍ରସାଦ କିଣିକି ନିଅନ୍ତି। ଆପଣମାନେ ଏଇ ଘର ଦେଖିପାରୁଥିବେ, ଇଏ ମା ତାରିଣୀଙ୍କ ମନ୍ଦିର ସାମ୍ନାରେ ନୂଆ ନୂଆ ଘର ସବୁ ତିଆରି ହେଇଛି। ଆଗରୁ ଏମିତି ନଥିଲା। ବହୁତ ସୁନ୍ଦର ବି ଲାଗୁଛି। ଏଇଠି ମା ତାରିଣୀଙ୍କର ଭକ୍ତମାନେ ବିଶ୍ରାମ ନେଉଛନ୍ତି। ଏଠି ବିଭିନ୍ନ ପ୍ରକାର ସୁବିଧା ବି ରହିଛି। ଆପଣମାନେ ବି ଯଦି ଅନ୍ନ ବା ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ଏଠି ବି 55-60 ଟଙ୍କାରେ ଅନ୍ନ ମିଳୁଛି। ଆପଣ ଗୋଟେ ଗୋଟେ ଟିକେଟ୍ ନେଇକି ଏଠି ଅନ୍ନ ସେବନ କରିପାରିବେ। ଇଏ ହେଉଛି ସେଇ ମା ତାରିଣୀଙ୍କର ମନ୍ଦିର। ଏଇଠି ପାଣିର ପାନୀୟ ଜଳର ବି ସୁବିଧା ରହିଛି। ଏଇଠି ଟିକେ ଧ୍ୟାନ ଦିଅନ୍ତୁ, ଶ୍ରଦ୍ଧାଳୁମାନେ ନଡ଼ିଆ ଯେଉଁ ପଠାଉଛନ୍ତି ମା କରୁଣାମୟୀ ତାରିଣୀଙ୍କ ପାଖକୁ, ସେ ନଡ଼ିଆ ସବୁ ଏଇ ମନ୍ଦିରରେ ବାଡ଼ା ଯାଉଛି। ଏଇଠି ହଜାର ହଜାର ସଂଖ୍ୟାରେ ନଡ଼ିଆ ବି ଶ୍ରଦ୍ଧାଳୁମାନେ ପଠାଉଛନ୍ତି।
ଆମେ ଏବେ ତାରିଣୀ ମନ୍ଦିର ବୁଲିକି ରେଷ୍ଟ ନେଇଛୁ, ଏଠି ବସିଛୁ ଟିକେ। ତାରିଣୀ ମନ୍ଦିର ପୁରା ବୁଲି ସାରିଲୁଣୁ ସବୁଆଡ଼େ। ହଁ ମାମା, କ'ଣ କୁହ ଏଇଠି କ'ଣ କହୁନୁ?
ତାରିଣୀ ମନ୍ଦିର ଏବେ ବୁଲି ସାରିଲୁଣୁ। ଆଉ ତା ଭିତରକୁ କ'ଣ ଥିଲା ନା ଫୋନ୍ ଆଲାଉଡ଼ ନଥିଲା, ସେଇଥିପାଇଁ ଆମେମାନେ ଫୋନ୍ ପଦାରେ ଗୋଟେ ଜାଗା ଥିଲା, ଏଠି ଥୋଇକି ଯାଇଥିଲୁ ଭିତରକୁ। ଆଉ ଆମେ ମନ୍ଦିର ବୁଲିଲୁ। ଏବେ ଆମେ ମନ୍ଦିର ଭିତରେ ଅଛୁ, କିନ୍ତୁ ବାଉଣ୍ଡ୍ରି ଭିତରେ ଅଛୁ। ତାମାନେ ମନ୍ଦିର ଠାକୁରଙ୍କ ପାଖକୁ ଏବେ ଫୋନ୍ ନିଆ ହେଉନି, ବନ୍ଦ ହେଇସାରିଲାଣି। ଆମେ ଏବେ ଏଠି ବସିଛୁ, ଏଇରା ସବୁ ଦେଖୁଛୁ। ଆଉ
ବର୍ତ୍ତମାନ ଠାକୁର ମନ୍ଦିରର ଦ୍ୱାର ବନ୍ଦ ଅଛି, କାହିଁକି 1ରୁ 1:30 ଭିତରେ ପହଡ଼ ପଡ଼ୁଛି, ପୁଣି ଖୋଲାଯିବ 3ଟାରୁ 3:30 ଭିତରେ। ସେଥିପାଇଁ ଆମେ ରେଷ୍ଟ ନେଉଛୁ। ଆମେ ତ ଅଲରେଡ଼ି ବୁଲି ସାରିଲୁଣୁ, ମନ୍ଦିର ଭିତରକୁ ବି ଯାଇଥିଲୁ, ବହୁତ ଭଲ ଲାଗିଲା ଆମକୁ। ଏଠି ବୁଲାବୁଲି କଲୁ। ଆଉ ଝିଅ କରିବା ବି ବର୍ତ୍ତମାନ ସିଆଡ଼େ ଯାଇଛନ୍ତି ବୁଲାବୁଲି କରିବାକୁ। ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣଙ୍କୁ। ଆମେ ତ ବର୍ତ୍ତମାନ ବୁଲାବୁଲି କରିସାରିଲୁଣୁ, ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆମ ଭିଡ଼ିଓ ଦେଖିବେ ନିଶ୍ଚିନ୍ତ। ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଟିକେ କରିଦେବେ। ଦର୍ଶକ ବନ୍ଧୁ, ଏବେ ଆମର ଯିବାର ସମୟ ହେଇ ଆସିଲାଣି ଆଉ ଖରା ବି ବହୁତ ତେଜିରେ ହେଉଛି। ଆଉ ଆମେ ଟିକେ ମନ୍ଦିରର ବାହାରକୁ କିଛି ସମୟ ପରେ ଯିବା, ଟିକେ ଭୋଗ ଫୋଗ କିଣିବା, କିଣାକିଣି କରିକି ତାପରେ ଘରକୁ ବାହାରିବା। ଏବେ ଆମେ ଚାଲନ୍ତୁ ମନ୍ଦିର ବାହାରକୁ ଯିବା। ଇଏ ହେଉଛି ମା ତାରିଣୀଙ୍କର ଭୋଗ ବାଡ଼ା ନଡ଼ିଆ। ଆକୁ ବି ଶ୍ରଦ୍ଧାଳୁମାନେ ବହୁତ ଶ୍ରଦ୍ଧାର ସହିତ କିଣିକି ନେଇଥାନ୍ତି। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ ସମସ୍ତେ।